ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସିଓ ସନସିଲି ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଭସାଣି ଦେଖିବାକୁ ଯିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭସାଣି ହେଉଛି ପୁରୀରେ ସ୍ପେଶିଆଲ ଗୋସାଣୀ ଯାତ। ତ ଆଜି ବି ଘାଣ୍ଟ ତରକାରୀ ଆସିଛି, କିଏ ନେଇକି ଆସିଛନ୍ତି, ତ ଚାଲନ୍ତୁ ସେଟା ବି ଦେଖିବା। ଭିଡ଼ିଓଟା ମୁଁ ରାତିରୁ ହିଁ ଆଜି ଷ୍ଟାର୍ଟ କରୁଛି, ଯେହେତୁ ଦିନ ସାରା ମୋତେ ଟାଇମ୍ ନଥିଲା। ଟାଇମ୍ ନଥିଲା କ'ଣ, ଏଇ ପୁଅ ସହିତ ଲାଗି ଲାଗି ଟାଇମ୍ ହିଁ ପଳେଇଥିଲା। ତ ରାତିରେ ହିଁ ମୁଁ ଷ୍ଟାର୍ଟ କରୁଛି। ତ ଆମେ ଆଜି ଯିବୁ ଗୋସାଣୀ ଯାତ୍ରା ଦେଖିବା ପାଇଁ। ତ ଆମ ତା ଆସନ୍ତୁ ଦେଖିବେ କେମିତି ପୁରୀରେ ସ୍ପେଶାଲ ଗୋସାଣୀ ଯାତ୍ରା ହେଉଛି। ଏଇଟା ଫାଷ୍ଟ ଗୋସାଣୀ ଯାତ୍ରା ଦେଖିବ 3 ବର୍ଷ ପରେ। ତ କେବେ ତ ନଥିଲେ, ଏ ବର୍ଷ ଅଛି। ତ ଯେହେତୁ ଅଛି, ତ ଚାଲନ୍ତୁ ଆଜି ଯିବୁ ଦେଖିବା ପାଇଁ କେମିତି କ'ଣ ହେଉଛି। ନାଗା ତ ମୁଁ ଜାଣିନଥିଲି, ତ ସବୁ ଘରେ ମୋତେ ଶୁଣିକି ହସିଲେ, ନାଗା କ'ଣ ଜାଣିନୁ। ତ ମୁଁ ବି ଦେଖିବି କେମିତି କ'ଣ ନାଗା ସବୁ ହେଉଛନ୍ତି। ତ ଚାଲନ୍ତୁ।
ଏଇଟା ଆମ ଘର ରୋଡ଼ ଆଡ଼ିକି ଯାଉଛନ୍ତି, ସେଇଠି ପଡ଼ିବେ ବୋଧେ ଦେବୀଘାଟ ବ୍ରିଜରେ। ହଁ, ଖଣ୍ଡେ ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପଣ୍ଡ ସାଇଡ଼ଟା ଏବେ ପଣ୍ଡ। ହଁ, ଅନ୍ଧାର। ରାତି 12ଟା ହେଲାଣି ନା, ଆଉ କ'ଣ ଲାଇଟ୍ ଆସିବ? ସବୁ ଅନ୍ଧାର ହେଇଗଲା।
ଏଠି ସବୁ ମେଢ଼ ଦେଖିବା ପାଇଁ ଲାଇନ୍ ହେଇକି ବସିଛନ୍ତି। ଯେହେତୁ ସମସ୍ତେ ତ ମନ୍ଦିର ପାଖକୁ ଯାଇପାରିବେନି ନା, ତ ସେଥିପାଇଁ ଏଠି ଲାଇନ୍ ହେଇକି ସବୁ ବସିଛନ୍ତି ମେଢ଼ ଦେଖିବା ପାଇଁ।
ସେଇଠି ଲୋକମାନେ ବସିଥିଲେ।
ମନ୍ଦିର ପାଖରେ କେମିତି କ'ଣ ଅଛି।
ଏଇପଟେ ଆସୁଛନ୍ତି ବୋଲି ସେଥିପାଇଁ ସେଠି ଲୋକମାନେ ବସିଥିଲେ, ଦେଖିବେ ନାଗା କି ଦୁର୍ଗା ମାଙ୍କୁ, ସମସ୍ତଙ୍କୁ ଦେଖିବା ପାଇଁ ଏଠି ଯାଉଛନ୍ତି ସବୁ ପାଖରେ, ସେଥିପାଇଁ ସେମାନେ ବସିଥିଲେ ଦାଣ୍ଡରେ। ସେମାନେ ପୁରା ଦାଣ୍ଡ ଉପରେ ତାଙ୍କ ଘର ସବୁ, ସେଇଠି ବସି ପଡ଼ୁଛନ୍ତି, ଆସୁଛନ୍ତି ବି ସିଆଡ଼େ। ଏଇଠି ଜଣେ ବାରବାଟୀ ପଳେଇଲେଣି। ବହୁତ ବଡ଼ ଇଏ। ଭାଇ, ଟ୍ରାକ୍ଟରରେ ପୁରା ଆସୁଥିଲେ, ଟ୍ରାକ୍ଟର ଏମିତି ଆଣୁଛନ୍ତି, ସବୁଠୁ ବଡ଼। ଟ୍ରାକ୍ଟର ପଛରେ ରହିଯାଇଛି ତାର। ଏ ଯାଏଁ ବି ସବୁ ଖୋଲା ହେଇଛି। ରାତି 12ଟା ଆସିଲାଣି, ହେଲାଣି। ହଁ, ଛୋଟ ନାଗରେ ଗୋଟେ ଆସୁଛି ଆଗରେ। 12ଟା ରାତି ହେଲାଣି, ତଥାପି ଦାଣ୍ଡରେ ବହୁତ ଲୋକ ଗହଳି, ଟୋଟାଲି ବି କମି ନାହାନ୍ତି। 12ଟା ହିଁ ନା। ଦେଖନ୍ତୁ, 11:41 PM, 11:41 PM ହେଇକି ବି ଲୋକ ଅଛନ୍ତି। କ'ଣ 12ଟା ହେଲାଣି, ତଥାପି ସବୁ ଦୋକାନ ଖୋଲା ହେଇଛି ଭାଇ, ଫଳ ଦୋକାନ ବି ସବୁଦିନ। ଆଜି ପାଇଁ ମୋତେ ଲାଗୁଛି ଖାଲି ଖୋଲା ଥିବ। ଆଜି ରାତି ବି ଜଣା ପଡ଼ୁନି ଲୋକ। ତ ଆମେ ଏବେ ଯାଉଛୁ। ଏପଟେ ପଛରେ ଯାଉଛୁ, ସାଡ଼କୁ ବି ଯାଉଛୁ। ମନ୍ଦିର ଖୋଲା ଅଛି। ଇଟ୍ ରେଷ୍ଟୁରାଣ୍ଟ କୋଉଦିନ? ସେଦିନ ତମେ ମୋର ସେଇଠିକି ଆସିଥିଲୁ। ଏଇଠି ସବୁ ଖୋଲି ସାରିଲେଣି ତାଙ୍କ ଦେହରୁ। ଲୋକ କେତେ ଆସିକି ଦେଖୁଛନ୍ତି। ସବୁ ଖୋଲି ସାରିଲେଣି ତାଙ୍କ ଦେହରୁ ଚୁଟି ଫୁଟି।
ଆକ୍ଚୁଆଲି ଏଇଟା ବି ନାଗା ଟେମ୍ପଲ୍, ମୁଁ ଜାଣିନଥିଲି। ଦେଖନ୍ତୁ, ଆପଣମାନେ ବି ଯଦି ନ ଦେଖିଛନ୍ତି, ଦେଖିଦିଅନ୍ତୁ ନାଗା ଦେଖିବା। ଦେଖନ୍ତୁ, ଇଏ ହେଉଛି ନାଗା। ଏଟାକୁ ମୁଁ ଦେଖିବାକୁ ଜାଣିନଥିଲି ନାଗା ମୂର୍ତ୍ତି। ଯେଉଁମାନେ ବି ଦେଖି ଜାଣିନାହାନ୍ତି, ଦେଖନ୍ତୁ, ଏଇ ଟାଇପ୍ର ନାଗା, ବହୁତ ବଡ଼ ବଡ଼ ନାଗା ତିଆରି ହେଇଛି।
ସେ ବନେଇଛନ୍ତି।
ଆଉ ଏନ୍ଜୟ କରନ୍ତୁ।
ସବୁଠୁ ବଡ଼ ନାଗା କିଏ ଭିତରେ? ବଡ଼ ନାଗାକୁ ଗଲାଣି ନା ବଡ଼ ପାଖାପାଖି ଯେ ଦୁର୍ଗା ମା। ୟାଙ୍କ ନାଁଟା କ'ଣ? ଦେଖାଉଛନ୍ତି ବୋଲି ସମସ୍ତେ ତାଙ୍କ ପାଖରେ ଖାଲି ଫଟୋ ଉଠାଉଛନ୍ତି। ଏଇଠି ଗୋଟେ ଏମିତି ତାଙ୍କର।
ସବୁଠୁ ବଡ଼ ନାଗା ଏଇଟା।
ଧରିଛୁ ଏମିତି ନଥିଲେ ସେଠି ବି ଗୋଟେ ଅଛନ୍ତି। ସିଆଡ଼େ ବି ଅଛନ୍ତି, ସିଆଡ଼େ ବି ଅଛନ୍ତି।
ସେଇଟାକି ନେଇଯା।
ନାଗା ଦେଖିନେ ବାପା କହିଲେ କଣ ତିନିଟା ନାଗା, କେତେ ତ ନାଗା ଅଛନ୍ତି ଏଇଠି। ଏ ନାଗା। ନାଗାର ଗୋଟେ ଭିଡ଼ିଓରେ। ସେମିତି ରଖିଥା ନହେଲେ।
ଚାଲ।
ସବୁ ଦେଖି ସାରିଲା ତାପରେ।
ନା, ଆଇଥିଲୁ ତ ଦେଖିବାକୁ, ଆସିବାକୁ କହୁଥିଲ ନା। ମୁଁ ଆସିକି ଦେଖୁଛି ଆଉ ଅଛନ୍ତି ଯାଇନା। ମୁଁ ଅଛି ଏଇଠି ମନ୍ଦିର ପାଖରେ ଦେଖୁଛି। ତୁ ଛିଡ଼ା ହଉନୁ, ଫଟୋ ଉଠେଇ।
ନାଇଁ, ଆଗ ସବୁ ଭିଡ଼ିଓ କରିସାର। ଭିଡ଼ିଓ କରିସାର ତାପରେ।
ହଁ, ତୁ ଛିଡ଼ା ହେଲେ ଫଟୋ ଉଠେଇଦେବି। ଆଉ ଛିଡ଼ା ହବୁ। ହଁ।
ଦୁର୍ଗା ପୂଜା ପଣ୍ଡାଲ। ଆମେ ଏବେ ଘରକୁ ଯାଉଛୁ।
କ୍ୟାପ୍ସିକମ୍ ଟିକେ ଆଣିଥିଲେ ହେଇଥାନ୍ତା, ମୋର ଗଲା ସବୁ।
ଭାଇ ଆସିବ ଆଉ, କିନ୍ତୁ ଏଇଠି ରଖିଦେଲେ ଆମକୁ, କହିଲେ କି ତମେମାନେ ଏପଟକୁ ଯାଇପାରିବନି, ଆଉ ଆଇଦର ପାର୍କିଂରେ ରଖ, ନହେଲେ ତମ ଘର ଯାଇ ତମେ ସିଆଡ଼େ ଯାଅ।
କାମ ହେଇନି ନା ଏପଟେ ଯିବି?
ଭାଇ, ଏପଟେ କେଜାଣି ମୁଁ କହିପାରିବିନି। ତ ଆମର ଏପଟେ ହିଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଯାଉ। ହେଲେ ସେପଟେ ଗୋଟେ କ'ଣ ରାସ୍ତା କାମ ଚାଲିଥିଲା, ସେଥିଲାଗି ଆମେ ଏପଟେ ଯାଉଛୁ। ହଁ, କାର୍ କଥା ସେଇଟା ବହୁତ ଇଣ୍ଟରେଷ୍ଟିଂ। ସେ ଆମକୁ ସେଠି ରଖିଦେଲେ, କହିଲେ ତମେ ମାର୍କେଟ ସ୍କୋୟାରକୁ ଯାଇପାରିବନି। ତ ଆମେ ଏଇପଟେ ହିଁ ବସିକି ଗଲୁ। ଆଉ ସେଇଟା ଆପଣ ଯେଉଁମାନେ ପୁରୀରେ ସେଇଟା ଜାଣିଥିବେ, ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଗଳିରେ ହିଁ ସେଇଟା ରାସ୍ତା ଅଛି, ଗୋଟେ ସର୍ଟ ରୋଡ଼ ମେନ୍ ରୋଡ଼କୁ ବାହାରିବା ପାଇଁ। ଆଉ ଯେଉଁମାନେ ପୁରୀ ବି ଆସିବେ, ସେଇପଟେ ହିଁ ଯାଇପାରିବେ, ସପୋଜ କିଛି ଗଳି ଥିବ ତ।
ଦାଦା କାଲୁ ଘାଣ୍ଟ ନେଇକି ଆସିଥିଲେ ତ।
ଦାଦା ଏ କାଲୁ ଭାଇ ପଳେଇ
ଦେଖନ୍ତୁ। ଘରକୁ।
କହିବି, ଆମର ଏଇନେ ଜନ୍ତାଳ ଭୋଜି ଆସିଛି। ଏଇଟା ଭାତ, ଡାଲି, ଘାଣ୍ଟ ତରକାରୀ, କ୍ଷୀରି। ମୁଁ ଅଲରେଡ଼ି ବାଡ଼ିକି ଆଣିକି ଏଠି ଖାଇସାରିଲୁଣୁ। ଆମେ ଏମିତି ଖାଉଛୁ ଆମେ। ଏଇ ଘାଣ୍ଟରେ ବହୁତ କଣ୍ଟା ଅଛି, ତ ସେଥିଲାଗି ଆମେ ବାଛି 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 ଖାଉଛୁ। ଏଠି ଭାଉଜ କ୍ଷୀରି ଆଣିକି ଖାଇସାରିଲେଣି। ଆଉ ଅଳ୍ପ ଅଳ୍ପ ଆସିଛି, କାହିଁକିନା ଘରେ କେହି ନାହାନ୍ତି, ସେଥିପାଇଁ। ଏ ସେ ଖାଉଛନ୍ତି ସେ। ଏ ମୁଁ ଏଡ଼େ ଜୋରେ ଜୁମ୍।
ନାଗାକୁ ଦେଖନ୍ତୁ, ଏମିତି ନାଗା ହୁଏ ବୋଲି ମୁଁ ଟୋଟାଲି ଜାଣିନଥିଲି। ତ ମୁଁ ଯେବେ ଘରେ ମୋତେ ଯେତେବେଳେ କହିଥିଲେ ନାଗା ହେଉଛି ଦେଖିବା ପାଇଁ ଯିବା, ମୁଁ କହିଥିଲି ନାଗା କ'ଣଟା, କେମିତି ହୁଏ? ତ ସମସ୍ତେ ହସିଥିଲେ। ତ ଆଜି ମୁଁ ଦେଖିଲି ଏଇ ଟାଇପ୍ର ନାଗା ହୁଅନ୍ତି। ତ ଯଦି ଯେଉଁମାନେ ଜାଣିନାହାନ୍ତି, ଦେଖିଦିଅନ୍ତୁ ଭିଡ଼ିଓରୁ, ତ ଏନ୍ଜୟ ବି କରନ୍ତୁ। ନାଗା ଏଇ ଟାଇପ୍ର ହୁଏ। ପୁରୀରେ ଯେଉଁମାନେ ଅଛନ୍ତି ତ ସିଏ ତ ଜାଣିଥିବେ କେମିତି କ'ଣ ନାଗା ହୁଏ। ତ ଯେହେତୁ ଅଲଗା ଡିଷ୍ଟ୍ରିକ୍ଟ ମାନେ ଜାଣିନାହାନ୍ତି, ତ ସେଥିପାଇଁ। ତ ଚାଲନ୍ତୁ, ଆସନ୍ତୁ, ଦେଖନ୍ତୁ କେମିତି କ'ଣ ନାଗା ହେଉଛି।